ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣ ମାଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ ଭଗବତ ଗୀତାର ମାହାତ୍ମ୍ୟ ବା ଗୀତା ମାହାତ୍ମ୍ୟ। ତେଣୁ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଗୀତା ମାହାତ୍ମ୍ୟର ସପ୍ତମ ଶ୍ଲୋକ ପର୍ଯ୍ୟନ୍ତ ମାହାତ୍ମ୍ୟକୁ ପାଠ କରିଥିଲେ। ଆଜି ଆମେ ଗୀତା ମାହାତ୍ମ୍ୟର ଅଷ୍ଟମ ଶ୍ଲୋକଟି ପାଠ କରିବା, ବ୍ୟାଖ୍ୟା କରିବା ଏବଂ ମହତ୍ଵ ଜ୍ଞାନକୁ ପ୍ରାପ୍ତି କରିବା। ତେବେ ଏହି ଜ୍ଞାନକୁ ପ୍ରାପ୍ତି କରିବା ପୂର୍ବରୁ ଆସନ୍ତୁ ସେ ପରମ କାରୁଣିକ ପରମାତ୍ମା ପରମ ବ୍ରହ୍ମ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଗୀତା ମାହାତ୍ମ୍ୟର ଏହି ଅମୃତମୟ ପର୍ବକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ। ଗୀତା ମାହାତ୍ମ୍ୟଂ ଅଷ୍ଟମ ଶ୍ଲୋକ। ତେବେ ଭକ୍ତବନ୍ଧୁ, ଆଜି ଆମେ ଗୀତା ମାହାତ୍ମ୍ୟର ଅଷ୍ଟମ ଶ୍ଲୋକଟି ପାଠ କରିବା। ତାର ତତ୍ତ୍ୱଭିତ୍ତିକ ଅର୍ଥକୁ ବିଭିନ୍ନ ଦୃଷ୍ଟିକୋଣରୁ ଆମେ ଆଲୋଚନା କରିବା ଏବଂ ଏଇ ଗୋଟିଏ ଶ୍ଲୋକକୁ ନେଇ ଆଜିର ଏପିସୋଡ଼କୁ ଆରମ୍ଭ କରିବା ଏବଂ ସାଙ୍ଗ ମଧ୍ୟ କରିବା। ତେବେ ଆସନ୍ତୁ ପାଠ କରିବା ଗୀତା ମାହାତ୍ମ୍ୟର ଅଷ୍ଟମ ଶ୍ଲୋକ। ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ନା, ମୋକ୍ଷମିଚ୍ଛତି ମୂଢ଼ାତ୍ମା, ମୋକ୍ଷମିଚ୍ଛତି ମୂଢ଼ାତ୍ମା ଜାତି ବାଳକ ହାସ୍ୟତଂ ତେ ଶୃଣନ୍ତି ପଠନ୍ତୈବ ଗୀତା ଶାସ୍ତ୍ର ମହର୍ନିଶଂ। ଯେ ଗୀତା ଶ୍ରବଣ କରେ ଭକ୍ତବନ୍ଧୁ, ସେ ଦେବଲୋକ ପ୍ରାପ୍ତ ହୁଏ। ଯେ ଗୀତା ଶ୍ରବଣ କରେ, ଅଷ୍ଟମ ଶ୍ଲୋକରେ ଭଗବାନ ବାସୁଦେବ କହୁଛନ୍ତି ଯେ ଗୀତା ଶ୍ରବଣ କରେ ଅହର୍ନିଶି, ସଦା ସର୍ବଦା ସବୁଦିନ ଯେ ଗୀତା ଗୋଟିଏ ଶବ୍ଦ ହେଉ କିମ୍ବା ଗୋଟିଏ ପଦ ହେଉ କିମ୍ବା ଗୋଟିଏ ପାଦ ହେଉ କିମ୍ବା ଗୋଟିଏ ଶ୍ଲୋକ ହେଉ, ଯେ ଶ୍ରବଣ କରେ ସେ କେଉଁ ଫଳ ପାଏ? ଅତୀବ ଚମତ୍କାର ଭକ୍ତବନ୍ଧୁ। ତେଣୁ ଏ ଗୋଟେ ମିରାକିଲ୍। ଯେମିତି କହନ୍ତି ମଣିଷ କାଠ ପୂଜେ, ପଥର ବି ପୂଜେ, ମନ୍ଦିରରେ ମୂର୍ତ୍ତିକି ପୂଜେ, ମୂର୍ତ୍ତିଟି କାଠରେ ହୋଇଥାନ୍ତି, ପଥରରେ ହୋଇଥାନ୍ତି, ତମ୍ବାର ହୋଇଥାନ୍ତି, ପିତ୍ତଳର ହୋଇଥାନ୍ତି, ବିଭିନ୍ନ ଧାତୁର ମଧ୍ୟ ହୋଇଥାନ୍ତି। ଯେମିତି ମାନିଲେ ଦେବତା, ନ ମାନିଲେ ପଥର, ଏଠାରେ ପ୍ରଶ୍ନ ଉଠେ। କିନ୍ତୁ ଏଠି ସେ ପ୍ରଶ୍ନକୁ ଏଡ଼େଇ ଦିଆଯାଇପାରେ। ଏ ହେଉଛି ଶ୍ରୀମଦ୍ ଭଗବତ ଗୀତାର ଗୀତା ମାହାତ୍ମ୍ୟ। ଯେଉଁ ପ୍ରଥମ ମହାଭାରତ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ପହଞ୍ଚିଗଲେ, ଅର୍ଜୁନ କହିଲେ, ହେ ସଖା, ମୋ ରଥକୁ ନେଇକରି ଯୁଦ୍ଧର ମଧ୍ୟସ୍ଥଳରେ ରଖିଦିଅନ୍ତୁ, ମୁଁ ଯୁଦ୍ଧ ଦେଖି ମୋ ସହ ମୋ କିଏ କେଉଁମାନେ ଯୁଦ୍ଧ କରିବାକୁ କୌରବ ପକ୍ଷରୁ କେଉଁମାନେ ମୋ ସହିତ ଯୁଦ୍ଧ କରିବାକୁ ଆସିଛନ୍ତି, ମୁଁ ସେମାନଙ୍କୁ ମୁଖ ଟିକେ ଦେଖିବି। ଭଗବାନ ଅର୍ଜୁନଙ୍କର କଥା ଶୁଣି ରଥକୁ ନେଇ ଯୁଦ୍ଧର ମଧ୍ୟସ୍ଥଳରେ ରଖିଦେଲେ। ଭଗବାନ ତ ଅର୍ଜୁନ ରଥର ସାରଥୀ ଥିଲେ ନା। ତେଣୁ ଅର୍ଜୁନ ଯେତେବେଳେ କହୁଛନ୍ତି, ଭଗବାନ ନ ମାନିବା କେମିତି, ସାରଥୀ ସାଜିଛନ୍ତି ଅର୍ଜୁନ ରଥରେ। ତେଣୁ ଅର୍ଜୁନ ଯେତେବେଳେ କହିଲେ, ଭଗବାନ ଅର୍ଜୁନ କଥା ମୁତାବକ ତାଙ୍କର ରଥକୁ ନେଇକି ମହାଭାରତ ଯୁଦ୍ଧର ମଧ୍ୟସ୍ଥଳରେ ରଖିଦେଲେ। ଅର୍ଜୁନ ଦେଖିଦେଲେ, ଗୋଟିଏ ଆଡ଼ୁ ଦେଖିଗଲେ ପିତାମହ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଦୁର୍ଯ୍ୟୋଧନ, ଦୁଶାସନ, ମାମୁଁ, ଭାଇ, ଶଳା, ସମୁଦି, ଶ୍ୱଶୁର ସମସ୍ତଙ୍କୁ ଦେଖିଗଲେ, ଗୁରୁ ପିତାମହ ସମସ୍ତଙ୍କୁ ଦେଖିଗଲେ, ଶୋକ ସମ୍ବିଘ୍ନ ମାନସ ହେଇଗଲେ, ମୋହ ଗ୍ରାସ କରିଗଲା ତାଙ୍କୁ, ମୋହରେ ଘାରି ଉଠିଲେ, ଆଖିରୁ ଧାର ଧାର ହେଇ ଲୁହ ଝରି ପଡ଼ିଲା। କହିଲେ, ହେ ବାସୁଦେବ, ସାରା ସମ୍ପତ୍ତି ପାଇଁ, ସାରା ରାଜ୍ୟ ପାଇଁ ମୁଁ ଯୁଦ୍ଧ କରିବା ମାନଙ୍କୁ, ମୋ ଆତ୍ମୀୟ ସ୍ୱଜନମାନଙ୍କୁ ମାରିବି, ହେବ ନାହିଁ, ହେବ ନାହିଁ, ହେବ ନାହିଁ। ଧନୁଶର ରଖିଦେଲେ, ବସି ପଡ଼ିଲେ, ଯୁଦ୍ଧ କଲେ ନାହିଁ। ସେଇଠୁ ସୃଷ୍ଟି ହେଲା ଗୀତା। ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ ପର୍ଯ୍ୟନ୍ତ, ଏଇ ଯେଉଁ ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟରୁ ଅଷ୍ଟାଦଶ ଅଧ୍ୟାୟ ପର୍ଯ୍ୟନ୍ତ, ୟାକୁ ପାଠ କଲେ ବା ୟାକୁ ଶ୍ରବଣ କଲେ, ଭଗବାନ ଆଜି ତାର ମାହାତ୍ମ୍ୟରେ ଏସବୁର ବର୍ଣ୍ଣନା କରିଛନ୍ତି। ଏଇ ଯେଉଁ ପ୍ରଥମ ଅଧ୍ୟାୟଠାରୁ, ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟରୁ ଅଷ୍ଟାଦଶ ଅଧ୍ୟାୟ ପର୍ଯ୍ୟନ୍ତ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଅଷ୍ଟାଦଶ ଅଧ୍ୟାୟରେ ଶେଷ ହେଇଛି ମୋକ୍ଷ ଯୋଗରେ। ତେଣୁ ଭଗବାନ କହୁଛନ୍ତି, ଏ ଗୀତାକୁ ଯେ ଶ୍ରବଣ କରେ, ସବୁଦିନ ଟିକେ ଟିକେ ଗୀତାକୁ ଯେ ଶୁଣେ, ସେ କେଉଁ ଫଳ ପ୍ରାପ୍ତ ହୁଏ? ମୋକ୍ଷମିଚ୍ଛତି ମୂଢ଼ାତ୍ମା ଜାତି ବାଳକ ହାସ୍ୟତଂ ତେ ଶୃଣନ୍ତି ପଠନ୍ତୈବ ଗୀତା ନା ଗୀତା ଶାସ୍ତ୍ର ମହର୍ନିଶିଂ। ଯେ ଗୀତା ଶ୍ରବଣ କରେ ସେ ଦେବଲୋକ ପ୍ରାପ୍ତ ହୁଏ। ଯେ ଗୀତାକୁ ଶ୍ରବଣ କରେ ବା ଯେ ପାଠ କରେ ସେ ଦେବଲୋକ ପ୍ରାପ୍ତ ହୁଏ। ସ୍ୱର୍ଗ ହେଉଛି ଦେବଲୋକ, ମର୍ତ୍ତ୍ୟ ହେଉଛି ମାନବ ଲୋକ, ପାତାଳ ହେଉଛି ନାଗଲୋକ। ତେଣୁ ଭଗବାନ କହୁଛନ୍ତି ଯେ ସଦାସର୍ବଦା ଗୀତାକୁ ଶ୍ରବଣ କରେ, ଯାହାର କର୍ଣ୍ଣରେ ଗୀତା ଟିକେ ପଡ଼ିଯାଏ, ସେ ଭବ ସଂସାରରୁ ପାରି ହେଇଯାଏ, ବୈକୁଣ୍ଠରେ ଯାଇ ବସେ, ଦେବଲୋକ ତାକୁ ପ୍ରାପ୍ତି ହେଇଥାଏ। ତେଣୁ ଅତୀବ ଚମତ୍କାର ଭକ୍ତବନ୍ଧୁ, ଆଜି ଅଷ୍ଟମ ଶ୍ଳୋକରେ ଦେବଲୋକ କିପରି ଗୋଟିଏ ଲୋକ ପ୍ରାପ୍ତ କରିପାରିବ ତାହାର ମନ୍ତ୍ର ଆମେ ପାଇଗଲେ। ଯଦି ଆପଣ ସଦା ସର୍ବଦା ଗୀତାକୁ ପାଠ କରିବେ, ହସ୍ତରେ ଧାରଣ କରି ପବିତ୍ର ଭାବରେ ଶରୀରକୁ ପବିତ୍ର କରି ଗୀତାକୁ ହସ୍ତରେ ଧାରଣ କରି ପାଠ କରିବେ ବା ଶ୍ରବଣ କରିବେ, ତାହେଲେ ଆପଣ ଅଚିରେ ଦେବଲୋକକୁ ପ୍ରାପ୍ତ କରିପାରିବେ। ଏଇ କଥା ଭଗବାନ ଆଜି ସ୍ଥିର ନିଶ୍ଚିତ କରି ଶ୍ରୀମୁଖରେ ଘୋଷଣା କରିଛନ୍ତି, ଅର୍ଜୁନକୁ ବୁଝେଇଛନ୍ତି। ବ୍ୟାସ ମଧ୍ୟ ଏଠାରେ କହିଛନ୍ତି, ଶୌନକ ପଚାରୁଛନ୍ତି, ସୂତ ମହାମୁନି କହୁଛନ୍ତି, ଏ କଥାକୁ କହୁଛନ୍ତି, ସୂତ ମହାମୁନି କହୁଛନ୍ତି, ଶୌନକ ପଚାରୁଛନ୍ତି, ସୂତ ମହାମୁନି ଏସବୁ କଥା ବୁଝାଉଛନ୍ତି। ବ୍ୟାସ ମୁନିମାନଙ୍କୁ ଯାହା କହିଥିଲେ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଯାହା ବୁଝେଇଥିଲେ, ସେଇ ମାହାତ୍ମ୍ୟକୁ ଆଜି ଏଠାରେ ଶୌନକ ସୂତ ମୁନିଙ୍କୁ ପଚାରୁଛନ୍ତି। ସୂତ ମୁନି ଆଜି ଶୌନକକୁ ଉତ୍ତର ଦେଉଛନ୍ତି ଗୀତା ମହାତ୍ମ୍ୟ ବିଷୟରେ। ତେବେ ଗୋଟିଏ ମଣିଷ ଏ ସଂସାର ଭିତରେ ଜଞ୍ଜାଳ ଭିତରେ ଥାଇ କେମିତି ମୁକ୍ତି ପାଇପାରିବ, କେମିତି ବୈକୁଣ୍ଠ ପ୍ରାପ୍ତ କରିପାରିବ, କେମିତି ଦେବଲୋକ ପ୍ରାପ୍ତ କରିପାରିବ? ଆପଣଙ୍କ ହାତ ମୁଠାରେ ଅଛି ଆଜ୍ଞା। ସରଳ ଉପାୟ, ସହଜ ଉପାୟ। ସଦା ସର୍ବଦା ଦୁଇଥର ଆପଣ ଗୀତା ପାଠ କରନ୍ତୁ, ଶ୍ରବଣ କରନ୍ତୁ, ସକାଳେ ସନ୍ଧ୍ୟାରେ। ଆହୁରି ଅଧିକା କଲେ ଆପଣ ଆହୁରି ଭଲ। କିନ୍ତୁ ଆପଣଙ୍କୁ ଏ ବିନୀତ ଅନୁରୋଧ କରୁଛି ଯେ ସକାଳେ ସନ୍ଧ୍ୟାରେ ଯଦି ଦୁଇଥର ଆପଣ ଗୀତାର ଗୋଟିଏ ଗୋଟିଏ ଶ୍ଳୋକ ହେଉନା କାହିଁକି, ଆପଣ ଯଦି ପାଠ କରନ୍ତି ବା ଶ୍ରବଣ କରନ୍ତି, ତେବେ ଆପଣଙ୍କୁ ଅମରତ୍ୱ ପ୍ରାପ୍ତି ପାଇଁ କିଛି କରିବାକୁ ଦରକାର ନାହିଁ। ସେ ଭଗବାନ ଆପଣଙ୍କୁ ଦେବଲୋକକୁ ନେବେ। ସେ ଭଗବାନ ଆପଣଙ୍କୁ ନିଜର ଦିବ୍ୟ ଶରୀରରେ ସ୍ଥାନ ଦେଇଦେବେ, ମୋକ୍ଷ ପ୍ରାପ୍ତି ଦେଇଦେବେ, ମୋକ୍ଷ ଦେଇଦେବେ। ତେବେ ଆଉ କିଛି ଅଧିକା କଥା ଆଲୋଚନାର ପରିସର ଭିତରକୁ ଆଜି ନେବା ନାହିଁ, ସମୟ ଅତିକ୍ରାନ୍ତ ହେଲାଣି। ତେବେ ଆଜିର ପାଠ୍ୟ ବିଷୟ ଥିଲା ଗୀତା ମାହାତ୍ମ୍ୟର ଏହି ଅଷ୍ଟମ ଶ୍ଳୋକ, କିପରି ଲୋକ ମୋକ୍ଷ ପ୍ରାପ୍ତ ହୋଇପାରିବ ବା ଦେବଲୋକ କିପରି ପାଇପାରିବ। ତେଣୁ ଆମେମାନେ ଆଜି ଶିକ୍ଷା ଲାଭ କଲେ। ତେବେ ଆସନ୍ତୁ, ସେ ଭଗବାନଙ୍କୁ ଅନନ୍ତ କୋଟି ଧନ୍ୟବାଦ ଦେଇ ତାଙ୍କରି ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଶ୍ରୀମଦ୍ ଭଗବତ ଗୀତାର ଏହି ଗୀତା ମହାତ୍ମ୍ୟକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ।